ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ମଧ୍ୟ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି। ମାନେ ସର୍ବପ୍ରଥମେ କହିବି, ଆଜି ଆମର ବଳଦେବ ଠାକୁରଙ୍କର ବାହାଘର। ଚାଲନ୍ତୁ ମୁଁ ଦେଖେଇବି। ତା ପୂର୍ବରୁ କ'ଣ ଖାଇବା ବନେଇଥିଲି ଦେଖେଇ ଦେଉଛି। ସେ ଆସିନାହାନ୍ତି ପାଖକୁ, ଏଇପଟେ ଦେଇକି ଯିବେ ଆଉ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଭୁ ବଳଦେବ ଠାକୁର ହେଉଛି ମା ତୁଳସୀ ମାଙ୍କୁ ବାହା ହେବା ପାଇଁ ଯାଉଛନ୍ତି। ଆଉ ଦେଖନ୍ତୁ ମୁଁ କ'ଣ ଖାଇବା ବନେଇଛି। ଏଇଠି ପାଖାପାଖି ଧରିନେଲେଣି, ବାଜୁଛି, ଶୁଭୁଛି। ଦେଖନ୍ତୁ, ଠାକୁର ଆସିସାରିଲେଣି, ଦେଖାଉଛି ଦେଖନ୍ତୁ। ଚାଲନ୍ତୁ ବସିକି ଏବେ ଖାଇଦେବା। ଭୋକ ଜୋରସେ ଲାଗିଲାଣି ମୋତେ। ମୋର ବସିକି ମୁଁ ଖାଇଲି। ଦେଖନ୍ତୁ କ'ଣ ଖାଉ, ରୁଟି ଆଉ ଇଏ ଗୋଟେ କଞ୍ଚା ଲଙ୍କା ଖାଇକି ଟିକେ ରଖିଦେଇଛନ୍ତି ମୋ ପାଇଁ, ଆଉ ଗୋଟେ ଗଜା ଆଉ ଭଜା। ମାନେ ଏଇଟା ଗଜା ପୁରୀରୁ ମା ଆଣିଥିଲେ ଗଜା, ସେ ଆହୁରି ଅଛି। ଆଉ ମୋର ଏଇଟା କଞ୍ଚା ଲଙ୍କା ପକେଇଥିଲେ ରଖିଛି। ଆଉ ଠାକୁରଙ୍କ କତିରେ ଭୋଗ ଲଗେଇଥିଲି ଯେଉଁ କଦଳୀ ଖାଇ ଦେଇଛନ୍ତି। ମୋର ଏତିକି ଅଛି, ଟିକେ ଖାଇଦିଏ। ମା ଆଉ ମୁଁ ଦୁଇ ଜଣ ଦେଖନ୍ତୁ ବଜାର ଆସିଛୁ କାଳୀ ପୂଜା ବୁଲିବା ପାଇଁ, ମାର୍କେଟିଂ ପାଇଁ ବି। ଏଠି ସବୁ ଗାଡ଼ି ଅଟକେଇ ଦେଇଛନ୍ତି। ସକାଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ନା, ଟ୍ରକ୍ ବାଲାଙ୍କୁ କ'ଣ ମନା କରିଥିଲେ ଛାଡ଼ିବେନି ବୋଲି, ମାନେ ରାତି 9ଟା ପରେ ଯିବା ପାଇଁ କହିଥିଲେ, ଆଉ ସେ କିନ୍ତୁ ମାନି ନାହାନ୍ତି, ସବୁ ଆସିଛନ୍ତି। ସେଥିପାଇଁ ଏଠି ଗାଡ଼ି ଅଟକେଇକି ରଖୁଛନ୍ତି।
ଦେଖନ୍ତୁ କେମିତି ହେଉଛନ୍ତି। ଏପଟେ ଦେଖନ୍ତୁ, ମୁଁ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି କେତେ ମାନେ ଲମ୍ବା ଲାଇନ୍ ଲାଗିଛି କେମିତି ଦେଖନ୍ତୁ। କୁହନ୍ତୁନି ଯେଉଁ କଷ୍ଟରେ ବାବା ଆଜି ମୁଁ ଆଇଲା ବେଳକୁ ମୋ ଝିଅ ବସିକି ଗଜା କରୁଥିଲା ନା, ମୁଁ କହିଲି, ବାଇଆ ମୋ ପାଟିରେ ଟିକେ ଦେନି, ମୋ ହସା ଉଡ଼ିଗଲାଣି। ତଳେ ଚାଲି ଚାଲିକି ଲୋ ବାପା। କ'ଣ ଆଣିବି ଲୋ? ସେଠି କିଛି ନାହିଁ, ଖାଇବା ଜିନିଷ ଏଠି ଅଛି। ସବୁ ପଇସା ବି ସରିଯାଇଛି। ଆମେ ଟେମ୍ପୁ ପଛ ପଟରେ ବସିକି ଯେଉଁ କଷ୍ଟରେ ଆଇଛୁ, ଟେମ୍ପୁ ପଛ ପଟରେ ଗୋଡ଼ ଦେଇକି ଉପରକୁ ଉଠି ଗୋଟେ 20 ଟଙ୍କା ନୋଟଟେ ଦେଇକି।
ମୁଁ ଜାଣିଛି ସେ ତ ଦେଖାଉଛି ଲୁଟର, ଭଲ ଲୁଟର ଜାଣିଛି।
ଛୁଆ ମାଆଙ୍କୁ ଗୋଟେ 20 ଅଛି ନା, ସେ 20 ଟଙ୍କିଆଟା କାଢ଼ନି କିଛି ନାହିଁ, ସବୁ ମେଡ଼ିସିନ। ଏଇଟା ଜଖମ ତେଲ।
ଆଉ କିଛି ଆଣିନି।
ଏଇଟା ଗୋଟେ ସ୍ପ୍ରେ। ଏଇଟା ଗୋଟେ ସ୍ପ୍ରେଟେ। ଆଉ ଦେଖନି।
ଇଏ ଏଇ
ଆଉ ଏଇଟା ଗୋଟେ ପାଉଡର।
ଦେଖୁଥିଲ, ମୁଁ ସେ ଦୋକାନୀକି ଦଉନି।
ଦେଖନ୍ତୁ, ଏଇଟା ଗୋଟେ 20 ଟଙ୍କିଆ ନୋଟରେ, ଏଇଟା ହେଉଛି ଜାଲି ନୋଟ। ଏଇଟା ହେଉଛି ଝିଅଙ୍କ କୁରକୁରୁ କ'ଣ ଗୋଟେ ଖାଉଛନ୍ତି, ତା ଦେହରୁ ବାହାରିଥିଲା। ମାଆକୁ ନେଇକି ଦୋକାନରେ ଦଉଛନ୍ତି। ମୁଁ ଦେଖି। ଆଉ ଏଇ ପୁଟୁଳାଟା ହେଉଛି ତାଙ୍କ ଖାଇବା ଛୁଆଙ୍କର। ଗରମ ହେଇଛି ପୁରା। ମାନେ ୟା ଭିତରେ ଅଛି ପିଆଜି, ସିଙ୍ଗଡ଼ା, ବରା, ମସଲା ବରା ଆଉ ବାଇଗଣୀ, ଭେଜିଟେବୁଲ, ଆଉ କ'ଣ ଏଇସବୁ କ'ଣ ସବୁ ଅଛି, ଆଉ ପିଆଜି ଏଇରକମ ସବୁ, ଆଉ ଭୁବୁନି।
ଭେଜିଟେବୁଲ, ମୁଁ ଏମିତି କହିବି, ମୁଁ ଏବେ ଗୋଟେ ଆଣିବ, ଆଉ ଜଣେ ଟିକେ କାଟିବନି।
ଯାଉଛି ଲୁଗା ପୁରା ଚେଞ୍ଜ କରିଦେଇକି ତାଙ୍କୁ ଖାଇଦେବି। ବର୍ତ୍ତମାନ 8ଟା ବାଜିଲାଣି। ଆମେ ଭାବିଥିଲୁ ମୁଁ ଆସିପାରିବିନି ଆଜି, ମୁଁ ପୁଣି ଗାଡ଼ି କରିକି ଯାଇତେ ହୁଏ। ଯାହା ହଉ, ଗୋଟେ ଟେମ୍ପୋ ହେଲେ ପଛ ଆଡ଼େ ବସିକି ପଳେଇ ଆଉଛୁ। ଥଣ୍ଡା ଯେ ଏତେ ଜୋରରେ।
ବଦଳେଇକି ଆଣିବିନି ନା।
ହଁ, ଆଉ ମା ଏଇ ଚୁଡ଼ିଟା ଆଣିଛନ୍ତି।
କୁଆଡ଼େ?
ଏ ଚୁଡ଼ିଟା ଆଉ ତାଙ୍କ ଚୁଟି କଲର୍ କରିବା ପାଇଁ ଦେଖନ୍ତୁ, ଚୁଟି କଲର୍ କରିବା ଗୋଟେ ବ୍ରସ୍ କିଣିକି ନେଇକି ଆସିଛନ୍ତି। ଆଉ ଚୁଟି କଲର୍ କରିବା।
ମୋର ଦରକାର ନାହିଁ।
କିଲୋ ସେ କିଏ କହୁଥିଲ?
ଏଇଟା ଥାଉ।
ସେ କି?
ଏଟା ତା ନାଗି ନୁହେଁ।
ସେ କି ଆଣିତେ କହୁଲା?
କିଏ ଆନ୍ତା ଯାକ ଯାଉଛି ଲୁଗାଟା ବଦଳେଇ ଦିଏ। ତାର ମନ ଫାଟିଗଲାଣି, କହିଲା ଏଇଟା ମୋ ଦରକାର ନାହିଁ କହିକି ପଳେଇଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଗୁନୁ ସୁନୁ ଆଜି କ'ଣ ବନେଇଛନ୍ତି ତା ବାପୁଙ୍କ ପାଇଁ। ତା ବାପୁଙ୍କର ଆଜି ଜନ୍ମଦିନ ଥିଲା। ଆଉ ମୋ ଦେହ ଭଲ ନାହିଁ ବୋଲି ମୁଁ ଆଉ କିଛି ଆୟୋଜନ ସେମିତି କରିନାହିଁ। ସେ ବି ମନା କଲେ, କହିଲେ ଦିଅ ଛାଡ଼, ମୁଁ ଆରଥରକୁ କରିବା, ଏଥର ଥାଉ। ମୋତେ ମାନେ ଜ୍ୱର ହେଇଯାଇଛି, ଥଣ୍ଡା ବି ହେଇଛି, ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। କିନ୍ତୁ ଗୁନୁ ତାର ଏକା ସେ ବାପୁ କେକ୍ କାଟନ୍ତି କାଟିଏ, ଆଉ ତୁ ଭିଡ଼ିଓ ବନେଇବୁ ଆସେ। ମୁଁ କହିଲି ହଉ, ଯାଉଛି। ଚାଲ ଦେଖନ୍ତୁ କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଯିବା। କ'ଣ କରୁଛନ୍ତି ସନ୍ଧ୍ୟାବେଳେ ପଢ଼ି ସାରି ହୋମୱାର୍କ ସାରିଦେଇ ଦେଖନ୍ତୁ କ'ଣ କରୁଛି।
ନାଇଁ, ଆମେ କିଣିପାରିଲି। 10 ଟଙ୍କା ଦେଲୁନି? ହଁ, କାଟୁନା। Happy birthday to you. Happy birthday to you. Happy birthday to you, dear Bapu. Happy birthday to you. Happy birthday to you. Happy birthday to you.
ନା ନା, ମୁଁ ଆଜି ଖାଇବିନି।
ମାମା ଦିଅ, ମାମା।
ମୁଁ ଖାଇବିନି, ମୋର ବି ପଞ୍ଚକ।
ପଢ ତମେ ଆଗ।
ହଁ ହେଇ, ହଁ ପଢିଯିବା।
ନିନି ଖା।
ଜଲଜିରା ପାଣିଟା ରହିଗଲା ଯେ, ଜଲଜିରା ପାଣିଟା ରହିଗଲା। ଗୋଟେ ଗ୍ଲାସ୍ ଦେହରେ ଜଲଜିରାକୁ ଢାଳିକି ତା ପାଣି କରିଦେଇକି ନେଇ ଆସିଛନ୍ତି। କୁରକୁରି ବି ପକେଇ ଦେଇଛନ୍ତି ସେ କେକ୍ ଦେହରେ। ଦେଖିବା କ'ଣ ଦେଇଛନ୍ତି।
ଏ ଜଲଜିରା।
କ'ଣ ସେଟା? ମୁଁ ପିଇମି? ମୁଁ ପିଇବିନି, ତମେ ତମେ ପିଇଦିଅ, ମୋତେ ଠୁପେ ଦିଅ ନା, ମୁଁ ପିଇବିନି।
ପିଇଦିଅ।
ଜଲଜିରା ମିଶେଇକି ପାଣି। ମୋତେ ଭଲ ଲାଗେନି ଜଲଜିରାଟା। ଗିଫ୍ଟ ଖସି ପଇଲା। ସେ କେମିତି ହଉଛନ୍ତି, ମଥାରେ ଲଗେଇ ଦେଇଛନ୍ତି। ସିଏ କାଟି ସାରିଲା ବେଳକୁ ସେ କେମିତି ହଉଛନ୍ତି ଖାଇବେ ବୋଲି। ଲାଷ୍ଟରେ ଦେଖନ୍ତୁ, ଗୋଟେ ବେଲୁନ ଆଣିକି ଦେଇଛନ୍ତି। ଚାଲନ୍ତୁ, ଏବେ ଖାଇବା ବାଢ଼ିଦେବା। ଖାଇ ପିଇ ଦେଖନ୍ତୁ, ଟାଇମ୍ କେତେଟା ହେଲାଣି କନି?
9:30।
9:30। ଆଉ ପଣ୍ଡା ବାବୁ ତାଙ୍କ ନୂଆ ଡ୍ରେସ୍ କାଢ଼ି ପକେଇଲେଣି, ବାହାର କରିଦେଲେ ତାଙ୍କ ଗାମୁଛା ତାଙ୍କ ପାଇଁ ଜିନ୍ଦାବାଦ। ଆଚ୍ଛା, ଛାଡ଼ିଦେନେ ମୋତେ, ମୁଁ ବାଢ଼ି ଆଣେ ଖାଇବା, ରାତି ହେଉଛି, ଛାଡ଼। ସେଠି ମୁଁ ଗେଲିଟା ସେଠିକି ଦେଖନ୍ତୁ, ଖାଇବା ବସିଲେଣି, କେମିତି ହଉଛନ୍ତି ବଦମାସି ରକମର। ଦେଖନ୍ତୁ, ପଣ୍ଡା ମୋ ପାଇଁ କ'ଣ ନେଇକି ଆସିଛି, ବ୍ୟାକ୍ କରିକି ଦେଖାଉଛି। ରୁଟି ଆଉ ତରକାରୀ। ତାଙ୍କର ଟିକେ ଜନ୍ମଦିନ ତ, ସେଥିପାଇଁ ସୋୟାବିନ୍ ଖାଇବା ପାଇଁ ଭଲ ପାଆନ୍ତି, ସୋୟାବିନ୍। ଏଇଟା ବନ୍ଧାକୋବି ବୋଇତାଳୁ ଆଳୁ ଘାଣ୍ଟ, ଏଇଟା କୁନ୍ଦୁରି ଆଳୁ ଆଉ ଶିମ। ଶିମଟା ଦେଖାଯାଉଛି ନା? ଶିମ ଭଜା। ବାସ୍, ଖାଇବି। ଆରମ୍ଭ କର।
ଫ୍ୟାନ୍ଟା ଟିକେ ଦେଇ ମୁଣ୍ଡ ବିନ୍ଧାଣି।
ମୁଣ୍ଡ ବିନ୍ଧିଲାଣି, ଫ୍ୟାନ୍ ଦେଇଦେମି। ସେ ତାଙ୍କର ବସିକି ଖାଇଲେ, ଆମେ ଚାଲିଲୁ ମା ଝିଅ ଖାଇବା ପାଇଁ। ଖାଇ ଦେଇକି ଶୋଇପଡ଼ିବୁ। ଆଜି ଗୁରୁବାର, ମା ଖାଇବେନି, ବାପା ଖାଇକି ଗଲେନି। ମା ଯେହେତୁ ସେର ବସାଉଛନ୍ତି, ସେ ସେଥିପାଇଁ ଥରେ ହିଁ ଖାଆନ୍ତି। ସମସ୍ତେ ତ ଖାଆନ୍ତି, ଆମର ସେର କିନ୍ତୁ ଶେଷ ପାଳିରେ ବସିବ। ଖାଇବେନି। ରୁଟି କରିଥିଲି ତାଙ୍କ ପାଇଁ, ସେ ଖାଇ ଦେଇଛନ୍ତି। ତଣ୍ଟି ପୁରା ବସିକି କଫ ହେଇଯାଇଛି ଯେତେ। ଆଉ ଜଣେ ଦେଖନ୍ତୁ କେମିତି ହେଉଛନ୍ତି। ଚାଲିଲୁ ଖାଇବା ପାଇଁ।